ସେକ୍ସୁଆଲ ଇଣ୍ଟରକୋର୍ସ ପରେ କିଛି ପ୍ରୋବ୍ଲେମ୍ ଠିକ୍ ହେଇପାରେ। ଫର୍ ଏକ୍ଜାମ୍ପଲ୍, ସ୍ପାଜମୋଡିକ୍ ଡିସମେନୋରିଆ, ତାକୁ ଯୋଉଟା କହିବା ପେଟ ମୋଡ଼ା ହେଇକି ଯୋଉ ପିରିୟଡ଼ ସମୟରେ ପେଟ କାଟେ।
ଯେତେବେଳେ ଋତୁସ୍ରାବ ଆରମ୍ଭ ହୁଏ, ସେତେବେଳେ ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ୍ ଦେଖାଯାଏ ନାହିଁ। ଯେତେବେଳେ ପିଲାମାନେ ବା ଝିଅମାନେ କଲେଜ ଯାଆନ୍ତି, ନିଜ କ୍ୟାରିୟର ଚୁଜ୍ କରନ୍ତି, ସେତେବେଳେ ସମସ୍ୟା ଆରମ୍ଭ ହୁଏ। କ'ଣ ସମସ୍ୟା? କାହାର ବ୍ଲିଡ଼ିଂ ଅଧିକା ହୁଏ, କାହାର କମ୍ ହୁଏ, କାହାର ପେଟ ବହୁତ କାଟେ, କାହାର ହ୍ୱାଇଟ୍ ଡିସଚାର୍ଜ ଅଧିକା ହୁଏ। ଏଥିରେ ଘର ଲୋକମାନେ ବା ପୁରୁଣା କାଳେ ଆମ ଜେଜେମା କୁହନ୍ତୁ, ମା କୁହନ୍ତୁ, ସେମାନେ ଗୋଟେ ଜିନିଷ କୁହନ୍ତି କି ମ୍ୟାରେଜ୍ ପରେ ସବୁକିଛି ଠିକ୍ ହେଇଯିବ। ୟାକୁ କେତେ ଗୁରୁତ୍ୱ ଦେବା କଥା?
ଦେଖନ୍ତୁ, ମୁଁ ତ କହିବି ଆଜିକାଲି ତ ଛୋଟ ଛୁଆଙ୍କର ବି ବହୁତ ପ୍ରୋବ୍ଲେମ୍ ଆସୁଛି। ଗୋଟେ ଟାଇମ୍ରେ ମୁଁ 8-10 ବର୍ଷ ଆଗରୁ କଥା କହୁଛି, ସେତେବେଳକୁ ଆମ ପାଖକୁ ଛୋଟ ଛୁଆ ପେସେଣ୍ଟ ଆସୁନଥିଲେ ପିରିୟଡ଼୍ସ ପ୍ରୋବ୍ଲେମ୍ ଧରିକି। ବଟ୍ ଆଜିକାଲି ତ 12 ବର୍ଷ, 13 ବର୍ଷର ଝିଅ ବି ପ୍ରାୟ ଓପିଡ଼ିରେ ଆପଣଙ୍କୁ ଗୋଟେ ଦୁଇ ଜଣ ମିଳୁଛନ୍ତି କି ପେଟ ବହୁତ କାଟୁଛି, ଏକ୍ସେସ୍ ବ୍ଲିଡ଼ିଂ ହେଉଛି, ମାନେ ଯେଉଁଟା ଆମକୁ କିଛି ବର୍ଷ ଆଗରୁ ଆମେ ଏତେ ପାଉନଥିଲୁ। ତ ଏବେ କହିବେ କି ପିରିୟଡ଼୍ସ ପ୍ରୋବ୍ଲେମ୍ ସେମାନଙ୍କୁ ବି ହେବା ଷ୍ଟାର୍ଟ ହେଲାଣି, ସେଟା ଜିନିଷ। ଆଉ ସେକେଣ୍ଡ କଥା, ଯଦି ଆମେ ଲାଇଫଷ୍ଟାଇଲଟାକୁ ଏମିତି ବିଗାଡ଼ିକି ରହିବା, ଗୋଟେ ଟାଇମ୍ ପରେ ସେ ତା ଇଫେକ୍ଟ ଦେଖେଇବ। ତ ବାହାଘର ପରେ ସବୁ ଜିନିଷ ଠିକ୍ ହେଇଯିବ, ଏଇଟା ତ ଗୋଟେ ମିଥ୍। ବାହାଘର ପରେ ଓଭିୟସଲି ବାହାଘର ଯାହା ଭେରି ମାନେ ଖୋଲା କହିବା କହିଲେ ଗୋଟେ ରିଲେସନ୍, ସେକ୍ସୁଆଲ ଇଣ୍ଟରକୋର୍ସ ପରେ କିଛି ପ୍ରୋବ୍ଲେମ୍ ଠିକ୍ ହେଇପାରେ। ଫର୍ ଏକ୍ଜାମ୍ପଲ୍, ସ୍ପାଜମୋଡିକ୍ ଡିସମେନୋରିଆ, ତାକୁ ଯୋଉଟା କହିବା ପେଟ ମୋଡ଼ା ହେଇକି ଯୋଉ ପିରିୟଡ଼ ସମୟରେ ପେଟ କାଟେ, ସେଇଟା ବହୁତ ଗୁଡ଼ା କାରଣରୁ କାଟେ। ତାର ଗୋଟେ କାରଣ ହେଉଛି କି ଆମର ଯୋଉ ସର୍ଭାଇକାଲ କ୍ୟାନଲ, ଆମର ଯୋଉ ପଟୁ ବାହାରେ ଆମର ବ୍ଲିଡ଼ିଂଟା, ସେଟା ଟିକେ ସ୍ପାଜମ୍ ଛୋଟ ହେଇକି ନାରୋ ହେଇକି ଥାଏ, ଯୋଉଟା ରିଲାକ୍ସ ହେଇଗଲେ ଏତେ ପେନ୍ ହୁଏନି। ସୋ ସେଟା one among the cause, 100 cause ଭିତରୁ ସେଟା ଗୋଟେ କଜ୍। ଏମିତି ନୁହଁ କି that is the only cause ଆମର ସବୁ ପ୍ରୋବ୍ଲେମ୍ ହେଉଛି। ତ ବାହାଘର ପରେ ସବୁ ଠିକ୍ ନୁହଁ, ଆରେ ଖରାପ ବି ହେଇପାରେ। ତାପରେ ଯୋଉ ଝିଅକୁ ପ୍ରେଗନେନ୍ସି ଦରକାର ନଥିବ, ବାହାଘର ପରେ ସେ ପ୍ରେଗନେନ୍ସି କଥା ଭାବିବ, ଆଉ ସେତେବେଳକୁ ତା ପିରିୟଡ଼ ରେଗୁଲାର ହଉଥିବ, ତାର ତ PCOS ହେଇଯାଇଥିବ। ତ ବାହାଘର ପ୍ରୋବ୍ଲେମ୍ କେମିତି ସଲ୍ଭ ହେଲା? ଓଲଟା ସେ ସିରିୟସ୍ ହେଇଗଲା ପ୍ରୋବ୍ଲେମ୍ ନେଇକି। ତ ପ୍ରୋବ୍ଲେମ୍ ଆମେ just we are neglecting. Periods irregular ହେଉଛି ହଉ, ମୋଟା ହେଉଛି ହଉ, ଚୁଟି ଝଡ଼ୁଛି ଝଡ଼ୁ, ହ୍ୱାଇଟ୍ ଡିସଚାର୍ଜ ହେଉଛି ହଉ, ପରେ ଦେଖିବା। ସେ ପରେ ଦେଖିବାଟା ହେଉଛି ବାହାଘର, ତାପରେ ସବୁ ଦେଖେ, ସବୁ ଜଣାପଡ଼େ।